ଚାରିଟା ଛୁଆ, ଦୁଇଟା ଝିଅ, ଦୁଇଟା ପୁଅ। ମୋର ତ କେହି ନାହାନ୍ତି। ମୁଁ ୟାଙ୍କ ଭରସାରେ ମୁଁ ଏଇଠି ଆସିକି ରହିଛି। ମୁଁ କେମିତି ଚଳିବି, କେମିତି ବଞ୍ଚିବି? ତମେ ସେଇ ବ୍ୟବସ୍ଥାଟା ମୋତେ ଟିକେ କରନ୍ତୁ ଆଜ୍ଞା, ଦୟା କରନ୍ତୁ। ମୁଁ ଏତିକି କହୁଛି, ଆଉ ମୁଁ କିଛି କହିପାରୁନି। ପରିବାର ଅଛନ୍ତି, କିନ୍ତୁ ସେମାନଙ୍କ ଭରସାରେ ମୁଁ ରହିନି। ମୋ ସ୍ୱାମୀର ଭରସାରେ ହିଁ ଏତେ ଦୂର ବାଟ ମୁଁ ଆସିକି ରହିଥିଲି ସହରରେ, କିନ୍ତୁ ସିଏ ତ ମୋତେ ଛାଡ଼ିଗଲା। ମୁଁ କେମିତି ବଞ୍ଚିବି? ମୋ ପାଇଁ କିଛି ସୁବିଧା କରନ୍ତୁ। ମୁଁ ଜମା ରାତି କଥା ହେଇନି। 10:30 ବେଳକୁ ସିଏ ଅଇକା ଡ୍ୟୁଟି ବାହାରିଥିଲା, ମୁଁ ଟିଫିନଟା ରେଡ଼ି କଲି। ମୁଁ ସେତିକି ହିଁ ଜାଣିଛି, ଆଉ ଅନ୍ୟ କିଛି ମୁଁ ଜାଣିନି। ମୁଁ 6ଟା ବେଳକୁ ପାଇବି। ମୁଁ 6ଟା ବେଳକୁ ଦୁର୍ଘଟଣା ଖବରଟା ପାଇଛି। ମୁଁ ସେଇଥିପାଇଁ ମୁଁ ଧଇଁ ସଇଁ ଆସିଲି, କିନ୍ତୁ ମୋ ଦୁଇଟା ଛୁଆକୁ ମୁଁ ସ୍କୁଲ ନେଇ ଆସିଥିଲି। ମୁଁ ସେତିକିରେ ମୁଁ ଜାଣିପାରିଲିନି।
ସେ ରାତି 9ଟା ଡ୍ୟୁଟି 10ଟାରେ ଆସିଥିଲେ, ଆଉ ଭୋର 5ଟାରେ ମୁଁ ଖବର ପାଇଲି ଆକ୍ସିଡେଣ୍ଟ ହେଇଛି। ଆସି ଏସି ମେଡ଼ିକାଲ ଦେଖେ ତ ବହୁତ ଦୁଃଖିତ ଆମେ। ଯାହାକି ନିହାତି ମୋ ଭାଇ ଯଦି କିଛି ବାଲି ଟ୍ରକ୍ କିଛି ରାଗ ରଖି ଯେ କରିଥିବେ, ତାକୁ ନିହାତି ତଦନ୍ତ ପରିସରକୁ ଆସିକି ଦୋଷୀକି ଦଣ୍ଡ ଦିଆଯାଉ। ହଁ, ନିହାତି ଆଶା, ଯେହେତୁ ଶହ ଶହ ଟ୍ରକ୍ ସେପଟେ ଯାଉଛି, ଯେହେତୁ ଏଇଟା ଥାନା ଅଣ୍ଡରରେ ପେଟ୍ରୋଲିଂ କରୁଥିବା ସମୟରେ କିଛି ହେଇଥାଇପାରେ।
ଭାଇ, କ୍ୟାମେରା।
ଚାକିରି ଆଜି ଯୋଉ ମିଳୁଥିଲା।